ଆଜି ପବିତ୍ର ବାରୁଣୀ ଯାତ୍ରା। ଏହି ଯାତ୍ରାରେ ହଜାର ହଜାର ଲୋକେ ଏକତ୍ରିତ ହେବା କଥା, କିନ୍ତୁ ଆନନ୍ଦପୁର ଝାଡ଼େଶ୍ୱର ପୀଠ ଖାଁ ଖାଁ ହୋଇଛି। ସେଠାରେ ଆଜି କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କରୋନା ନିଜର କାୟା ବିସ୍ତାର କରୁଥିବା ବେଳେ ଏହାକୁ ଆଖି ଆଗରେ ରଖି ପ୍ରଶାସନ ସମସ୍ତ ମନ୍ଦିର, ମସଜିଦ୍ ସବୁ ବନ୍ଦ କରିଦେଇଛି। ଏବେ ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ଏହି ସ୍ନାନରେ ଏଇ ଝାଡ଼େଶ୍ୱର ପୀଠରେ ବହୁତ ଭିଡ଼ ଲାଗେ, ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ, ମେଳା ବି ବସେ। ଆଜି ସମ୍ପୂର୍ଣ୍ଣ ରୂପେ ଖାଁ ପଡ଼ିଛି, ଖାଁ ଖାଁ ଲାଗୁଛି ଏଇ ଜାଗା। ତେବେ ଆମ ସହିତ ଅଛନ୍ତି ମନ୍ଦିରର କିଛି କର୍ମକର୍ତ୍ତା ଏବଂ କିଛି ଭକ୍ତ। ଆସନ୍ତୁ କଥା ହେବା ତାଙ୍କ ସହିତ।
ଆଜ୍ଞା, ଏଇ ପୁଣ୍ୟତୋୟା ବୈତରଣୀ ତଟରେ ଆମର ଝାଡ଼େଶ୍ୱର ପୀଠରେ ଏଇଠି ମହାବାରୁଣୀ ସ୍ନାନ ସହିତ ମେଳା ବି ଲାଗେ। ଏ ବର୍ଷ କରୋନା ଭାଇରସ୍ ପାଇଁ ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦ କରିଦିଆଯାଇଛି। ମେଳା ବି ନାହିଁ, ଭକ୍ତ ଦର୍ଶନ ବି ଆମେ ବନ୍ଦ କରିଦେଇଛୁ। ଆମକୁ ପ୍ରଶାସନର ନିର୍ଦ୍ଦେଶ, ଭକ୍ତ ଦର୍ଶନ ବି ଆମେ ବନ୍ଦ କରିଦେଇଛୁ। ଯାହା ହଉ, ଏଠି ହଜାର ହଜାର ଲୋକ ଆସନ୍ତି, କେବଳ ସ୍ନାନ କରିକି ଦର୍ଶନ କରନ୍ତି। କିନ୍ତୁ ଏ ସରକାରଙ୍କର ଏଇ ପଦକ୍ଷେପଟା ଆମକୁ ଭଲ ଲାଗିଲା। ବନ୍ଦ ହଉ ପଛେ ଆମକୁ ଭଲ ଲାଗିଲା।
ଏ ବର୍ଷ ମହାବାରୁଣୀ ସ୍ନାନ ଯୋଗ ରହିଛି, ଆଉ ଆମେ ଆସିଥିଲୁ ଆଜି ମହାବାରୁଣୀ ସ୍ନାନ କରି ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରି କିଛି କୃପା ଗ୍ରହଣ କରିବା ପାଇଁ। ଆଉ ପ୍ରଶାସନ ଯେଉଁ ବନ୍ଦ କରିଦେଇଛି କରୋନା ଭାଇରସ୍ ପାଇଁ, ଆଉ ସେ ବାରୁଣୀ ସ୍ନାନର ଯୋଗ ନାହିଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ଭକ୍ତ ହିସାବରେ ତାକୁ ମାନିବା ଆମର ନିହାତି ଆବଶ୍ୟକ।
ଆମେ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବାକୁ ଲାଗି, କିନ୍ତୁ ଦର୍ଶନ ପାଇଲୁନୁ। ଯାହା ହଉ, ସରକାର ଯାହା କରିଛନ୍ତି ଭଲ।
ଆଜି ଆମର କରୋନା ଭାଇରସ୍ ଯୋଗୁଁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ କେନ୍ଦୁଝରଙ୍କ ଆଦେଶନାମା ଅନୁସାରେ ଆଜି ଆମର ମନ୍ଦିର ଭକ୍ତମାନଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ତେଣୁ ବହୁତ ଭକ୍ତ ଉପସ୍ଥିତ ଥିଲେ ମଧ୍ୟ ତାଙ୍କ ଦର୍ଶନ କେହି ଠାକୁରଙ୍କୁ କରିପାରିଲେନି। ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଚାଲିଛି।
ଯାହା ବି ହେଉ, ଏଇ ଯେଉଁ ପ୍ରଶାସନର ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏ ଦେଖିବାର ବିଷୟ କେବେ ଆମେ ଏଇ କରୋନା ଭାଇରସରୁ ମୁକ୍ତି ପାଉଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।